କଥା ଏଗୁଡ଼ା ତ ଦେଖେଇବା କଥା ନୁହଁ, ତ ଆପଣମାନେ ବିଶ୍ୱାସ କରିବେନି। ତ ସେଇଥିପାଇଁ ମୁଁ ଭାବୁଛି ଚାଲ ଦେଖେଇଦେବି ଆପଣମାନଙ୍କୁ ବି, ନହେଲେ ବିଶ୍ୱାସ କରିବେନି ହେଲା। ଆଉ ଫୁଲ ଆମର ଇଆଡ଼େ ବସିଛି, ଆପଣମାନେ ଦେଖ ତାର ଚେହେରା ଗୁଡ଼ା କେମିତି ହେଇଯାଇଛି। ଆଉ ଦେଖ।
ଠିଆ ବି ହଉନି ଅବଶ୍ୟ।
ଆଣ୍ଠୁଟା ଦେଖ କେମିତି ହେଇଛି ଦେଖ।
ଏଠି ଦେଖ, ଏଇଆଡ଼େ ଫୁଲିଛି, ଏଠି ବଥା କରୁଛି।
ଏଇ ଦେଇକି ଏଇ ସିଧା ଫୁଲିଛି ତାର ହେଲା। ସିଧା କର ଆରେ। ଦେଖ ଭାଇ, ଏମିତି ପୁରା ତାର ହାଲତ ପୁରା ଖରାପ ହେଇଛି। ହାତ ମାନେ ହାତ ଖୋଜି ଭାଇ, ଗୋଡ଼ଟା ତାର କାମ କରୁନି, ବଥା ହେଉଛି ବହୁତ ଜୋରେ, ତ ଚାଲି ବି ଠିକ୍ସେ ପାରୁନି। ଆମର ଅବସ୍ଥା ଏମିତି ହେଇଯାଇଛି ଭାଇ, କିଛି କରିପାରୁନୁ ନା ମୁଁ କୁଆଡ଼େ ଯାଇପାରୁଛି, ଆଉ ଘରେ ଥିଲେ ଭାଇ କିଛି କରିପାରୁନି। ଦେଖୁଛନ୍ତି ହେଲା, ମାନେ ଫୁଲକୁ ବି ସାଙ୍ଗ ଦେଲେ ଯାଇକି ଯାହା କିଛି କରୁଛି, ନହେଲେ ସିଏ ବି କିଛି କରିପାରୁନି। ଆଉ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ତେବେ ଚାଲ ଆଜିର ଭିଡ଼ିଓ ବି ଏଇଠୁ ଷ୍ଟାର୍ଟ କରିଦେଉଛି। ଆଉ ଆଜିର ପାଗ ଚାଲ କେମିତି ହେଇଛି ଆପଣମାନଙ୍କୁ ଦେଖେଇବି ହେଲା। ଆଉ ତା ସହିତ ଆମର କୁହନ୍ତି ନା, ମାନେ ଦିନେ ଆସେ ମାନେ ସବୁ କିଛି ଖରାପ ହେଇଯାଏ ହେଲା, ମାନେ ଗୋଟେ ମିନିଟ୍ କି ଗୋଟେ ସେକେଣ୍ଡ ହିଁ ସବୁ କିଛି ଚେଞ୍ଜ ହେଇଯାଏ। ତ ଆମ ଲାଇଫ୍ରେ ବି ଠିକ୍ ସେମିତି ଆଜି ସେମିତି ଘଟଣା ହେଇଛି ଭାଇ। ଆଉ ଆପଣମାନଙ୍କୁ ଆମେ ଆଗକୁ କହିବି ହେଲା। ଆଉ ହଠାତ୍ ହିଁ ଆମର କିଛି ସେକେଣ୍ଡରେ ଆମର ଆକ୍ସିଡେଣ୍ଟ ହେଇଯାଇଛି। ଆଉ କ'ଣ ହେଇଛି ଆପଣମାନଙ୍କୁ ଆଗକୁ ସବୁ ଜିନିଷ ଜଣେଇବି। ବାକି ଚାଲ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେବା ହେଲା। ଦେଖିପାରୁଥିବେ ଫୁଲ ଇଆଡ଼େ ଅଛି ଆମର ହେଲା। ଆମର ବାଏ ବାଏ କରିଦିଅ ଟିକେ ଆମର। ଦେଖ ଆଜିର ତାର ଏମିତି କିଛି ଦେଖ କେମିତି ଦେଖାଯାଉଛି। କିଛି ହେଇନି ଭାଇ, ଗାଧୋଇ ପାଧୋଇ କିଛି ହେଇନି। ଆଜି କେମିତି ଚାଲୁଛି ଦେଖ ଦେଖ ଦେଖ। ଆଜି ଭାଇ ଫୁଲ ଆମର ଗୋଡ଼ରେ ବାଜିଛି ନାଇଁ
ଭାଙ୍ଗି ଯାଉଛି।
ଗୋଡ଼ଟା ପୁରା ଭାଙ୍ଗି ଯାଇଛି ଫୁଲର।
ଏଇଆ କି କହନ୍ତି?
କି କହନ୍ତି? ଗଲି।
ଗଳି।
ଫୁଲର ଗୋଡ଼ର ଗୋଡ଼ର ଗଳିଟା ଖସି ଯାଇଛି ଭାଇ ହେଲା।
ଯାଇଛି।
ଆଉ ଏଇ ଆଡ଼ୁ ଆସୁଥିଲେ, ଆଉ ଦେଖିପାରୁଥିବେ ଘର ଭିତରେ। ଆଉ ଏଇନା ଦେଖ ଭାଇ ବି ସେଠି ଶୋଇଛି। ବର୍ଷା ଆସିବା ଉପରେ ଭାଇ, ତ ସେଇଥିପାଇଁ କରେଣ୍ଟ ବି ନାହିଁ। ଆଉ ଟିକେ ଟିକେ ପବନ ବି ଦେଉଛି ଆଉ ଘଡ଼ଘଡ଼ି ମାରୁଛି ଟିକେ ଟିକେ, ତ ସେଇ ହିସାବରେ କରେଣ୍ଟ ନାହିଁ। ଆଉ ଯଦି ଦେଖେଇବି ଏଇଟା ଭାଇ ଆମର ଶୋଇଛି, ଦେଖିପାରୁଥିବେ ଘର ଭିତରେ ହେଲା। ଭାଇର ଦେହ ଭଲ ନାହିଁ, ଭାଇ ବି ଜ୍ୱର ହେଉଛି ଆଜି ହେଲା। ଆଜି ହିଁ ଆରମ୍ଭ ହେଇଛି, ବାବୁ ଭାଇକୁ ବି ଜ୍ୱର ହେଉଛି, ମାନେ ପୁରା ତାତୁଛି ହେଲା। ଆଉ ଗୋଟେ କଥା ଭାଇ, ଆଜି ଯେତେବେଳେ ସକାଳୁ ଟାଇମ୍ରେ ମାନେ ଫୁଲମାନେ ଘରୁ ବାହାରୁଥିଲେ, ବାବୁକୁ ଆମେ ଭାତ ଖାଉଥିଲୁ ଆଉ ବାବୁକୁ ହାତ ଧୋଇବେ ବୋଲି ଫୁଲ, ଆଉ ସେଇଥିପାଇଁ ସେ ବାହାରୁଥିଲେ। ତ ଠିକ୍ ଆମର ଏଇ ଦୁଆର ଆପଣମାନେ ଦେଖିଥିବେ କେତେ ଦୁଆରଟେ ଅଛି, ଦେଖିପାରୁଥିବେ ଏଇଠି ହେଲା। ଏକ, ଏଇଟା ଗୋଟେ, ଦୁଇ, ତିନି, ଚାରିଟା ହେଲା। ଏକ, ଦୁଇ, ତିନିଟା ଅଛି। ତ ଉପରକୁ ଗଲା ବେଳକୁ ଚାରିଟା, ଦେଖିପାରୁଥିବେ କେତେ ଅଛି ହେଲା। ତ ସେଇଠି ଆଜି ଫୁଲ ଆଉ ବାବୁ ଏକା ମାନେ ଦୁଇ ଜଣ ଓହ୍ଲଉଥିଲେ, ଆଉ ଭାଇ ସେଇଠୁ ପଡ଼ିଗଲେ ଫୁଲ ଆଉ ବାବୁ ଦୁଇ ଜଣ, ଆଉ ବାବୁ ପକେଇଦେଲା ଆଉ ଫୁଲ ବି ସେଠି ଖସିଗଲା ତା ଗୋଡ଼ କେମିତି କେଜାଣି। ତ ସେଇ ହିସାବରେ ଫୁଲର ଏ ହାଲତଟା ଆଜି ହେଇଛି। ଆଉ ତା ଗୋଟେ ଗୋଡ଼ ପୁରା ଆଣ୍ଠୁରେ ଆଣ୍ଠୁରେ କରିକି ଭାଙ୍ଗି ଯାଇଛି ପୁରା, ଆଉ ବିନା କିଛି କରିପାରୁନି। ଦେଖ ଆଜି ଗାଧେଇ ପାଧେଇ କିଛି ହେଇନି, ଦେଖିପାରୁଥିବେ ଯେମିତି ଅଛି ସେମିତି, ମୁଣ୍ଡ ଫୁଣ୍ଡ କିଛି କୁଣ୍ଡାକୁଣ୍ଡି କିଛି ହେଇନି, ଦେଖିପାରୁଥିବେ ସେମିତି ଅଛି ହେଲା। ଦେଖ କେମିତି ଚାଲୁଛି, ଦେଖ ଦେଖ। ବଥା ହେଉଛି ନା ବି?
ଏଠି ବଥା।
କେଠି ବଥା ଅଛି? ଏଠି ଆଣ୍ଠୁରେ ବଥା ଅଛି ଦେଖ।
ଏମିତି ବି ରଖିଛି।
ହୁଁ।
ଏମିତି ଭଲ ଲାଗେ।
ଉଠା ଗୋଟା, ଉଠା ଗୋଟା ଉଠା।
କେଆଡ଼େ ଉଠେଇବି?
ଦେନା ଟାଣବି। ଧୀରେ ଧୀରେ ଗୋ। ହୁଁ। ଏମିତି ଇଏ କର, ଭାଙ୍ଗ ଗୋଟା ଭାଙ୍ଗ, ସିଧା କର ଆରେ। ଦେଖ ଭାଇ, ଏମିତି ପୁରା ତାର ହାଲତ ପୁରା ଖରାପ ହେଇଛି। ହାତ ମାନେ ହାତ ଖୋଜି ଭାଇ, ଗୋଡ଼ଟା ତାର କାମ କରୁନି, ବଥା ହେଉଛି ବହୁତ ଜୋରେ, ତ ଚାଲି ବି ଠିକ୍ସେ ପାରୁନି। ଏଇ ଅବସ୍ଥାରେ ଅଛି ଆଜି ଫୁଲ। ଦେଖ ବଥା ହେଉଛି ନା? ଦେଖିଲି ଭାଇ, ଆଉ ସେଇ ହିସାବରେ ଆଜିଠୁ ମୋର କାମ ମାନେ ଯେଉଁ କାମ ଗୁଡ଼ା ମୁଁ କରୁଥିଲି ଆପଣମାନେ ଜାଣିଥିବେ ଭାଇ।
ଇଆ କାଠ ଆଣିଥିଲି ସେଇଟା।
ହଁ, ବର୍ଷା ଆସୁଛି ଭାଇ, ଚାଲ ପ୍ରଥମେ କାଠ ଗୁଡ଼ା ଇଏ କରିଦେବା, କ'ଣ କହନ୍ତି, ଛାଇ କରିଦେବା ହେଲା, ତାପରେ କଥା ହେବ। ପ୍ରଥମେ ଏମିତି କିଛି ପାଗ ଦେଖ, ପୁରା ଇଆଡ଼ୁ ପୁରା ଅନ୍ଧାର ସେ ଦେଖାଯାଉଛି, ବର୍ଷା ଆସିବ ସେମିତି ଲାଗୁଛି। ଦେଖ ଇଆଡ଼ୁ ବାବୁ ଆୟ। ଚାଲ କାଠ କିଛି ନୂଆ ହେଲା, ନହେଲେ ଭାଇ ରୋଷେଇ ହେବନି ମୋର। ଯାଉଛି ଏବେ ବାରି ସାଇଡ଼୍ରେ କାଠ କିଛି ଗୋଟେ ଆମର ଗଦା ହେଇଛି, ଦେଖିପାରୁଥିବେ ସେଇଠି ହେଲା।
ଏଇଠୁ କିଛି କାଠ ଗୁଡ଼ା ନେଇକି ରଖିଦେଇଥିବା, ନହେଲେ ଭାତ ଫାତ ରୋଷେଇ ହେବନି ଭାଇ। ଚାଲ ତ ସେମାନେ ଦେଖ ଭାଇ, କହୁଥିଲି କହୁ କହୁ ବର୍ଷା ପକେଇଦେଲା। ଦେଖ, ଖାଲି ବର୍ଷା ପକଉନି ଭାଇ, କୁଆପଥର ଦେଉଛି। ଥରେ ଥରେ କୁଆପଥର ପଡ଼ୁଛି ଭାଇ, ବଡ଼ ବଡ଼ ସାଇଜ୍ର। କେତେ ଭିଡ଼ିଓ ଗତକାଲି ଆମର କମ୍ପ୍ଲିଟ୍ ହେଇନଥିଲା ହେଲା। ଆଉ ଦେଖିଲେ ଆପଣମାନେ ଭିଡ଼ିଓରେ ଭାଇ, ସତ କଥା ଆମେ କହିଦେଲୁ କି ଫୁଲର ଗୋଡ଼ରେ ବାଜିଛି, ମଚକି ଯାଇଛି, ତ ସେଇଥିପାଇଁ ସେ ଆଉ ଚାଲିପାରୁନି। ଆଉ ଯାହା ଲାଗୁଛି କିଛି ଦିନ ତାର ଗୋଡ଼ ଠିକ୍ ହେବନି ବୋଧେ ହେଲା। ଆଉ ସେଇ ହିସାବରେ ଆମେ ବି ମାନେ କ'ଣ କହିବି, ଯେତିକି ଘରର କାମ ଥିଲା ଆମର, ମାନେ ମୁଁ ରୋଷେଇ କାମ ହଉ କି ଯାହା ବି ହଉ, ତ ସବୁ କାମ ମୋତେ ନିଜେ ହିଁ କରିବାକୁ ପଡ଼ୁଛି। ଆଉ ଫୁଲ କିଛି ଦିନ ରେଷ୍ଟ ନେଉଛି ଆଉ ମୁଁ ତା କାମ ଗୁଡ଼ା ବି କରୁଛି। ତା ନିଜ ପ୍ରତି ସେ ନିଜେ ବି ସେ ଚାଲିପାରୁନି ହେଲା, ମାନେ ମୋ ଭରସା ହେଇକି ଯାଇକି ଚାଲୁଛି, ସେ ନିଜେ ବି ଚାଲିପାରୁନି। ତ ସେଇ ହିସାବରେ ବି ମୋତେ ଟିକେ ଟାଇମ୍ ମିଳୁନି ଠିକ୍ସେ, ଆଉ ସମସ୍ତଙ୍କର କେୟାର ନେବାକୁ ପଡ଼ୁଛି। ଆଉ ଆପଣମାନେ ଜାଣିଥିବେ ଭାଇ, ଆମ ଫ୍ୟାମିଲିରେ ଯଦି ଇନକମ୍ କରିବା ଲୋକ କହିବା ତାହେଲେ ମୁଁ ହିଁ ଅଛି। ଆଉ ଏଇନା ଭାଇ ମୁଁ ନିଜେ ବି ମାନେ କୁଆଡ଼େ ଯାଇପାରୁନି, ଯେହେତୁ ମାନେ ଯଦି ମୁଁ ପଇସା ଖୋଜିବା ପାଇଁ ଯିବି ହେଲା, ପଇସା ଖୋଜିଲା ବେଳକୁ ଭାଇ କାମ କିଛି ଦେଖିଲେ ଯାଇକରି, ମାନେ କାମ କଲେ ଯାଇକି କିଛି ପଇସା ମିଳିବ। ଯଦି ମୁଁ କାମ ଯିବି ତାହେଲେ ଏମାନଙ୍କର କେୟାର ଘରେ କେହି ନାହାନ୍ତି ହେଲା। ଯଦି ମୁଁ କାମ ଯିବି ତାହେଲେ ଏମାନଙ୍କୁ କେହି ଦେଖିବେନି, ଆଉ ଫୁଲ ବି ଚାଲିପାରୁନି। ତ ଭାଇକି କିଏ ଦେଖିବ ନା ଫୁଲ ଭାଇକୁ ଦେଖିବ ନା ଭାଇକୁ ଫୁଲ ଦେଖିବ? କେହି ଦେଖି କେହି ତାଙ୍କର ସେମିତି ହେବେନି, ମାନେ କାହିଁକି ନା ମାନେ ଫୁଲ ବି ଦେଖ, ଫୁଲର ବି ତାର ଦେହ ଖରାପ ଆଉ ଭାଇର ବି ଦେହ ଖରାପ ହେଲା। ତ ସେଇଥିପାଇଁ ମୁଁ ନିଜେ ଯାଇପାରୁନି କୁଆଡ଼େ ହେଲା। ଯଦି ମୁଁ ଯାଇପାରୁନି ତାହେଲେ ଭାଇ ଆମର ପଇସା ପତ୍ର ବହୁତ ଏମିତି ହେଇଛି।
ଫୁଲୁଛି।
ତ ସେଇ ହିସାବରେ କୁଆଡ଼େ କାମ ତ ଯାଇପାରୁନି। ତ ଆମେ ଭାବୁଛୁ କି ଏଥର ଯାହା ଆମର ମାନେ ଯଦି ଇନକମ୍ ହେବ ତାହେଲେ ସେଠି ଯଦି ଇନକମ୍ ହେବ ତାହେଲେ ୟୁଟ୍ୟୁବରୁ ହେଲା। ଆଉ ଆପଣମାନେ ବି ଯେତିକି ଲୋକ ଆମର ଭିଡ଼ିଓ ଦେଖୁଛନ୍ତି ଭାଇ, ଆପଣମାନେ ଟିକେ ସପୋର୍ଟ ଦେବେ ଆଉ ଗୋଟେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ ହେଲା। ତାହେଲେ ଯାଇକି ଆମର ପେମେଣ୍ଟ ଜଲ୍ଦି ଆସିବ। ଆଉ ଯାହା ଏଇନା ଡିପେଣ୍ଡ କରିବ ସବୁ ୟୁଟ୍ୟୁବ୍ ଉପରେ ହେଲା। ଯଦି ଆପଣମାନେ ଯଦି ଭଲ କି ସପୋର୍ଟ ଦେବେ, ମାନେ ଆମର ଭ୍ୟୁ କିମ୍ବା ଲାଇକ୍ କମେଣ୍ଟ ବେଶୀ ଟିକେ ଆସିବ, ତାହେଲେ ଆମର ଭ୍ୟୁ ଟିକେ ଭଲ ଯିବ। ଆଉ ଭ୍ୟୁ ଯଦି ଭଲ ଯିବ ତାହେଲେ ପେମେଣ୍ଟ ଆମକୁ ଜଲ୍ଦି ଟିକେ ମିଳିବ ହେଲା। ଆଉ ଆପଣଙ୍କ ଉପରେ ସବୁ କିଛି ଆମର ଯଦି ଟିକେ ଭଲ ଭ୍ୟୁ ଆଉ କ'ଣ କହିବି, ଆପଣଙ୍କର ଭଲ ଭଲ ପାଇବା ଯଦି ଆମ ଉପରେ ଅଛି ତାହେଲେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଭାଇ। ଆଉ ତାହେଲେ ଯାଇକି ଆମ କିଛି ପଇସା ଇନକମ୍ କରିପାରିବୁ। ଆଉ ଅବସ୍ଥା
ନହେଲେ ଏମିତି ରହିଥିବନି।
ଆମର ଅବସ୍ଥା ଏମିତି ହେଇଯାଇଛି ଭାଇ, କିଛି କରିପାରୁନୁ ନା ମୁଁ କୁଆଡ଼େ ଯାଇପାରୁଛି, ଆଉ ଘରେ ଥିଲେ ଭାଇ କିଛି କରିପାରୁନି, ଦେଖୁଛନ୍ତି ହେଲା। ମାନେ ଫୁଲକୁ ବି ସାଙ୍ଗ ଦେଲେ ଯାଇକି ଯାହା କିଛି କରୁଛି, ନହେଲେ ସିଏ ବି କିଛି କରିପାରୁନି। ଆଉ ଭାଇର ବି ଦେହ ଭଲ ନାହିଁ, ସିଏ ବି ଫୁଲକୁ ସାଙ୍ଗ ଦେଇପାରୁନି କି ମୋତେ ବି ସାଙ୍ଗ ଦେଇପାରୁନି। ତ ଦୁଇ ଜଣ ସାରା ଏକା ସହିତ ଆପଣମାନେ ଯାଇଥିବେ ଭାଇ, ଗତକାଲି ତା ଆଗରୁ ଭିଡ଼ିଓ ମୁଁ କରିଥିଲି, ସେତେବେଳେ ସମସ୍ତେ ଭଲ ଥିଲୁ ହେଲା। ଆଉ ଗତକାଲି ବି ସକାଳ ଟାଇମ୍ରେ ସମସ୍ତେ ଭଲ ଥିଲୁ, ଏକ ମିନିଟ୍ରେ ସବୁ କିଛି ବଦଳିଗଲା ଆମର ହେଲା। ଏକ ମିନିଟ୍ ଭିତରେ ଭାଇ ସବୁ କିଛି ଚେଞ୍ଜ ହେଇଗଲା। ଦେଖ, ଫୁଲର ଆଣ୍ଠୁ ଭାଗି ଯାଇଛି ନା କ'ଣ, ସେ ଫୁଲ ପଡ଼ିଗଲା ଦେଖ, ଆଉ ଭାଇ ବି ସିଆଡ଼େ ତାର ଜ୍ୱର ଧରିଗଲା ଦେଖ ଏକା ସହିତ ହେଲା। ତ ସେଇଠୁ ଆମର ପ୍ରୋବ୍ଲେମ୍ ବଢ଼ିଯାଇଛି। ଆଉ ଆପଣମାନେ ଜାଣିଥିବେ, ଆପଣମାନଙ୍କୁ ଦେଖେଇଛି ଆଗରୁ ବି ଆମର ଦୁଆରଟା କେତେ ଉଞ୍ଚା ଅଛି। ତ
ବହୁତ କଷ୍ଟ ଲାଗୁଛି ଗୋ, ନାଇଁ ଚାଲି ପାରୁଛି।
ଦୁଆରୁ ଭାଇ ପଡ଼ିଲା ଫୁଲ ହେଲା। ଆଉ ଯଦି ବାବୁକୁ ପକେଇଥାନ୍ତା ତାହେଲେ ଫୁଲ ତାର ତା ଫୁଲ ସହିତ ସେମିତି ହେଇନଥାନ୍ତା। ତ ବାବୁକୁ ବଞ୍ଚେଇଲା ଧୀରେ ଧୀରେ, ସେ ରଖିଲା ବାବୁକୁ, ତ ସେଇଥିପାଇଁ ତାର ଅବସ୍ଥା ଏମିତି ହେଇଗଲା ହେଲା, ଏମିତି ହେଇଥିଲା। ଆଉ ବାକି କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ନିହାତି ହିଁ ଜଣାଇବେ। ଆଉ ଯଦି ଆପଣମାନେ ସତରେ ଭଲ ପାଇବା ଦେବେ ତାହେଲେ ଆମର ସବୁ କିଛି ଠିକ୍ ହେଇଯିବ। ତ ସେଇ ହିସାବରେ କହୁଛି ଭାଇ, ସମସ୍ତେ ଭିଡ଼ିଓ ଗୁଡ଼ା ଦେଖ ଆଉ ସମସ୍ତ ଆପଣମାନଙ୍କ ସାଙ୍ଗକୁ ବି ଭିଡ଼ିଓ ଗୁଡ଼ା ସେୟାର କର ହେଲା। ଆମ ଭିଡ଼ିଓ ଗୁଡ଼ା ସେୟାର କର ଆଉ ଟିକେ ଭଲକି ସପୋର୍ଟ ଦେବେ। ଆଉ ବାକି ବେଶୀ କିଛି କହିବିନି। ଆଉ ଚାଲ ଯଦି ଦେଖେଇଦେବେ ଫୁଲର ଆଣ୍ଠୁ କେମିତି ଫୁଲିଛି ଆପଣମାନଙ୍କୁ ଦେଖେଇବି। ତ ସତ କଥା କହିଲା ବେଳକୁ ଭାଇ ଏଗୁଡ଼ା ତ ଦେଖେଇବା କଥା ନୁହଁ, ତ ଆପଣମାନେ ବିଶ୍ୱାସ କରିବେନି। ତ ସେଇଥିପାଇଁ ମୁଁ ଭାବୁଛି ଚାଲ ଦେଖେଇଦେବି ଆପଣମାନଙ୍କୁ ବି, ନହେଲେ ବିଶ୍ୱାସ କରିବେନି ହେଲା। ଆଉ ଫୁଲ ଆମର ଇଆଡ଼େ ବସିଛି, ଆପଣମାନେ ଦେଖ ତାର ଚେହେରା ଗୁଡ଼ା କେମିତି ହେଇଯାଇଛି। ଆଉ ଦେଖ
ଠିଆ ବି ହଉନି ଆଉ ବସ।
ଆଣ୍ଠୁଟା ଦେଖ କେମିତି ହେଇଛି ଦେଖ।
ଏଠି ଦେଖ, ଏଇଆଡ଼େ ଫୁଲିଛି, ଏଠି ବଥା କରୁଛି।
ଏଇ ଦେଇକି ଏଇ ସିଧା ଫୁଲିଛି ତାର ହେଲା, ଏଇଠି ହିଁ ବଥା ହେଉଛି ତାର। ତ ଦେଖିଲେ ଭାଇ ଏମିତି କିଛି ମାନେ ବସିବାକୁ ବି ତାକୁ କଷ୍ଟ ହେଉଛି, ଚାଲିବାକୁ ବି କଷ୍ଟ ହେଉଛି ହେଲା।
ବସିବାକୁ ବି ବହୁତ କଷ୍ଟ ଲାଗୁଛି।
ଉଠା ବସା କିଛି ହେଇପାରୁନି ତାର, ମାନେ ସବୁ ଜିନିଷ ମାନେ ମୁଁ ସାଙ୍ଗ ନଦେଲା ଯାଏ କିଛି କରିପାରୁନି, ଏମିତି ହେଉଛି। ତ ସେଇଥିପାଇଁ ଆଉ ବାକି ଚାଲ, କେମିତି ଲାଗିଲା ଭିଡ଼ିଓ? ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ ହିଁ କରିବେ। ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଇ ବାଇ, ବାଇ ବାଇ କରିବେ ଟିକେ। ଚାଲ, ଜୟ ଜଗନ୍ନାଥ।